ଆମର ଏଇ ଯେଉଁ ଭାରତୀୟ ସଂସ୍କୃତି ଏବଂ ପରମ୍ପରା ରହିଛି, ଏହା ବିଶ୍ୱ ପ୍ରସିଦ୍ଧ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତେ ବାହାର ଲୋକ, ବିଶେଷ କରି ବିଦେଶୀମାନେ ଏହାକୁ ଶ୍ରଦ୍ଧା ଏବଂ ସମ୍ମାନ କରନ୍ତି। ଆପଣ ଆମର ଭାରତୀୟ ସଂସ୍କୃତିକୁ କିପରି ବ୍ୟାଖ୍ୟା କରିବେ, କ'ଣ କହିବେ?
ଦେଖନ୍ତୁ, ପ୍ରଥମେ ସଂସ୍କୃତି ଶବ୍ଦକୁ ଜାଣିବା।
ଆଜ୍ଞା।
ସମୁପସର୍ଗ କୃ ଧାତୁରୁ ସଂସ୍କୃତି ଶବ୍ଦ ହେଇଛି।
ଆଜ୍ଞା।
ସଭ୍ୟତା ଓ ସଂସ୍କୃତି ଭିତରେ ପାର୍ଥକ୍ୟ। ଆମେ ଚାଳ ଘରେ ଥିଲେ ପକ୍କା ଘରେ ରହିଲେ, ଏଇଟା ହେଲା ସଭ୍ୟତା। ସଭ୍ୟତାର ବୃଦ୍ଧି ହେବ।
ନିଶ୍ଚିତ ରୂପେ।
ଆମେ ମନେକର ଯେଉଁ ପୂର୍ବରୁ ଅତି ମାତ୍ରାରେ ଆମେ ଆମର ଚଳନି ଖାଦ୍ୟ ପଦାର୍ଥ ପ୍ରଥମେ କ'ଣ ଥିଲା, ବର୍ତ୍ତମାନ ଟିକେ ଆଉ ଆଧୁନିକତା ହେଇଛି, ୟାକୁ ଆମେ ସଭ୍ୟତା ବୋଲି କହୁଛୁ। ସଂସ୍କୃତି ହେଉଛି ମୂଳ ମନ୍ତ୍ର। ଯେମିତି ଶରୀରର ପରିବର୍ତ୍ତନ ହୁଏ କିନ୍ତୁ ଆତ୍ମା ପରିବର୍ତ୍ତନ ହୁଏ ନା। ସଂସ୍କୃତିଟା ହେଉଛି ଆତ୍ମା, ତାର ପରିବର୍ତ୍ତନ କେମିତି ହେବ?
ଆଜ୍ଞା।
ଭାରତୀୟ ସଂସ୍କୃତି ହେଉଛି ଋଷିମୁନିମାନଙ୍କର ସଂସ୍କୃତି, ଆରଣ୍ୟକ ସଂସ୍କୃତି।
ଆଜ୍ଞା।
ଇଏ ସଂସ୍କୃତି କେଉଁଠି ରାଜବାଟୀରୁ ତିଆରି ହେଇନି। ଋଷିମୁନିମାନେ ସମାଧିସ୍ଥ ଅବସ୍ଥାରେ, ମାନେ ଆପଣଙ୍କର ଯେଉଁ କନ୍ଦରା, ଗିରି କନ୍ଦରା ମାନେ ବୁଝୁଛନ୍ତି, ଗୁହା ଯାହାକୁ କହନ୍ତି, ଗୁମ୍ଫା, ପର୍ବତର ଗୁମ୍ଫାରେ ଏବଂ ନଦୀର ସଙ୍ଗମରେ ବସି ଧ୍ୟାନସ୍ଥ ଅବସ୍ଥାରେ ସଂସ୍କୃତିକୁ ସୃଷ୍ଟି କରିନାହାନ୍ତି, ପରମାତ୍ମାଙ୍କ ଠାରୁ ପାଇଛନ୍ତି।
ଗୁମ୍ଫାରେ, ଆଜ୍ଞା। ହଁ ହଁ ଖୁବ୍ ସୁନ୍ଦର, ନିଶ୍ଚିତ।
ମାନେ ଧ୍ୟାନସ୍ଥ ଅବସ୍ଥାରେ ପରମାତ୍ମାଙ୍କ ଠାରୁ ଜ୍ଞାନଟି ପାଇଲେ, ତାକୁ କୁହାହେଲା ବେଦ।
ହଁ।
ସେଇ ବୈଦିକ ସଂସ୍କୃତି ଈଶ୍ୱରୀୟ ଜ୍ଞାନକୁ ଏମାନେ ଲୋକମାନଙ୍କୁ ଜଣେଇଲେ, ସେଟା ଶ୍ରୁତି ହେଲା। ଏଇ ସଂସ୍କୃତିରେ ଯାହା ଅଛି ତାହା ସମଗ୍ର ବିଶ୍ୱକୁ କୁହାଯାଇଛି, କୌଣସି ବ୍ୟକ୍ତି ବିଶେଷ, କୌଣସି ସ୍ଥାନ ବିଶେଷକୁ କୁହାଯାଇନି।
ନିଶ୍ଚିତ ରୂପେ।
ଭଲରେ ବୁଝନ୍ତୁ। ଏଥିପାଇଁ ସମଗ୍ର ବିଶ୍ୱର ଲୋକ ଏଇ ସଂସ୍କୃତିକୁ ଶିକ୍ଷା କରିବା ପାଇଁ ଭାରତ ଆସୁଥିଲେ।
ଆଚ୍ଛା।
ଆମ ଶାସ୍ତ୍ରରେ ଗୋଟେ କଥା ଅଛି, ଏତ ଦେଶ ପ୍ରସୂତସ୍ୟ ସକାଶାତ ଅଗ୍ରଜନ୍ମନଃ ସ୍ୱಂ ସ୍ୱಂ ଚରିତ୍ରಂ ଶିକ୍ଷେରନ୍ ପୃଥିବ୍ୟାମ ସର୍ବମାନବା। ପୃଥିବୀର ସମସ୍ତ ମାନବଗଣ ଏ ଦେଶକୁ ଚରିତ୍ର ଶିକ୍ଷା କରିବାକୁ ଆସୁଥିଲେ। ଏ ଦେଶରେ ନାଲନ୍ଦା, ତକ୍ଷଶିଳା ଆଦି ଯେଉଁ ବିଶ୍ୱବିଦ୍ୟାଳୟ ଥିଲା, ଏଠି ଯେଉଁ 7000, ଆମେ ଜାଣିଥିବେ ସେତେବେଳେ 7,32,000 ଗୁରୁକୁଳ ଥିଲା।
ଆଜ୍ଞା। ବାପରେ!
ମାନେ ଯେମିତି ପ୍ରାଇମେରୀ ସ୍କୁଲ ଆମର ବର୍ତ୍ତମାନ ଗାଁ ଗାଁରେ ଅଛି।
ଆଜ୍ଞା, ନିଶ୍ଚିତ।
ପ୍ରତି ଗୁରୁକୁଳରେ ଶସ୍ତ୍ରବିଦ୍ୟା, ଶାସ୍ତ୍ରବିଦ୍ୟା, ରାଷ୍ଟ୍ର କଥା କୁହାଯାଉଥିଲା।
ଆଜ୍ଞା।
ପାଠ ବୋଇଲେ ଏସବୁ ପାଠ ନୁହେଁ, ସାର୍ଟିଫିକେଟ୍ ପାଠ କଥା ନୁହେଁ।
ସାର୍ଟିଫିକେଟ୍।
ସେଠି ବି ଆପଣଙ୍କ ଶଲ୍ୟ ଚିକିତ୍ସା ଥିଲା, ସେଠି ବି ମାନେ ଡାକ୍ତରୀ ପାଠ ପଢ଼ା ହେଉଥିଲା, ଇଞ୍ଜିନିୟରିଂ ପାଠ ପଢ଼ା ହେଉଥିଲା, ସବୁ ପଦାର୍ଥ ବିଜ୍ଞାନ ସବୁ ପଢ଼ା ହେଉଥିଲା। କିନ୍ତୁ ସେଥିରେ ବଡ଼ କଥା କୁହାହେଉଥିଲା ଭାରତୀୟ ସଂସ୍କୃତି ଓ ଭାରତୀୟ ରାଷ୍ଟ୍ର ସମ୍ପର୍କରେ, ରାଷ୍ଟ୍ର ଗଠନ ସମ୍ପର୍କରେ ଚିନ୍ତନ କରାହେଉଥିଲା।
କେତେ ସୁନ୍ଦର ଚିନ୍ତାଧାରା ଏବଂ ଉନ୍ନତ ଚିନ୍ତାଧାରା ସହିତ ଭାରତୀୟ ସଂସ୍କୃତିକୁ ତିଆରି କରାଯାଇଛି। ନିଶ୍ଚିତ ରୂପେ ଏଇଟା ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ, ନିଶ୍ଚିତ ରୂପେ।
ମୁଁ ଗୋଟେ ଉଦ୍ଦେଶ୍ୟ କହୁଛି, ବର୍ତ୍ତମାନ ସଂସ୍କୃତିକୁ ନଷ୍ଟ କରିବାର ଯେଉଁ ପ୍ରବୃତ୍ତି ବର୍ତ୍ତମାନ ଲୋକଙ୍କର, ତାହା ହେଉଛି ପ୍ରଦର୍ଶନ ପାଇଁ।
ନିଶ୍ଚିତ।
ମାନେ ମୋତେ ଗୋଟେ ନିଆରା ଢଙ୍ଗରେ କରିବି, ନିଆରା ଢଙ୍ଗରେ କରୁ କରୁ ଭାରତୀୟ ସଂସ୍କୃତିକି ଜାଣିନାହାନ୍ତି ସେ। ଭାରତର ସଂସ୍କୃତି ସବୁଠାରୁ ନିଆରା, ସବୁଠାରୁ ପୃଥକ, ବାରି ହେଇଯିବ।
ନିଶ୍ଚିତ।
ଆପଣ ଭାବୁଛନ୍ତି ଆମର ଜଣକୁ ଘରକୁ ଗଲେ ଘର ଆଗରେ ଗୋଟେ ପିଣ୍ଡା ଥାଏ, ଲକ୍ଷ୍ୟ କରିଛନ୍ତି?
ଆଜ୍ଞା।
ବର୍ଷା ଖରା ହେଲେ ଲୋକ ଦୌଡ଼ି ଯାଇ ତା ପିଣ୍ଡାରେ ବସି ଯାଉଥିଲା, ପର ବିଲି କିଛି ନଥିଲା।
ନା।
ଆପଣ ପିଣ୍ଡାରେ ବସିଲା ବେଳକୁ କିଛି ଝରକା ବାଟେ କି କେଉଁ ବାଟେ ଲୋକ ଜଣେ ଦେଖିଲା ପରେ ସେ ଡାକୁଥିଲା, କେରେ ରାମରେ ଦାମରେ କୁଆଡ଼େ ଯାଉଛୁ, ଘରକୁ ଆସୁନୁ, ଏ ମାଉସୀ କରିଛି ପାଣି ଟିକେ ପିଇ, ଚାହା ଟିକେ ଖା, କି ମୁଢ଼ି ଟିକେ ପାଟରେ ପକା। ତାମାନେ ଆମ ସଂସ୍କୃତିଟା କେମିତି ଥିଲା। ବର୍ତ୍ତମାନ ସଂସ୍କୃତି ସଭ୍ୟତା ନାଁରେ ଆମେ କ'ଣ କଲୁ, ଘରର ସୀମା ପର୍ଯ୍ୟନ୍ତ ବାଉଣ୍ଡରୀ କରିଦେଲୁ, ପାଚେରୀ ସୃଷ୍ଟି।
ପାଚେରୀ ସୃଷ୍ଟି କଲୁ ଘର ଭିତରେ ମଧ୍ୟ।
ଆମ ଘରୁ କେହି ଠିଆ ହେବାର ନାହିଁ, ଦାଣ୍ଡରେ ଲୋକ ଭେଜିଗଲେ ବି ସୁଦ୍ଧା ଆମ ଘର କବାଟ ଖୋଲାଯିବନି।
ହଁ।
ଆଉ ଯଦି ବି ଖୋଲିବାର ଚେଷ୍ଟା କରାଯାଆନ୍ତା, ଉପରେ ଗୋଟେ ଲେଖା ହେଇଛି କୁକୁର ପ୍ରତି ସାବଧାନ, କେଉଁ ଲୋକ ଆମ ଘରକୁ ଯିବ?
ନା, କେହି ନୁହେଁ।
କିନ୍ତୁ ଆମ ସଂସ୍କୃତିରେ ଅତିଥି ସତ୍କାର ଥିଲା ନା ନାହିଁ? ଅତିଥିକୁ ନିମନ୍ତ୍ରଣ କରାହେଉଥିଲା, ଆସୁଥିଲା ଆମ ଘରକୁ।
ହଁ, ନିଶ୍ଚିତ।
ନମ୍ବର 2, ବର୍ତ୍ତମାନ ଆମେ ଦେଖନ୍ତୁ ଆମ ପିଲାମାନଙ୍କର ଜନ୍ମଦିନ, ଆମ ପିଲା ଆମ ବିବାହ ସ୍ମାରକୀ, ଆମ ବାପା ମାଆଙ୍କର ଶ୍ରାଦ୍ଧରେ ଆମେ ବର୍ତ୍ତମାନ କ'ଣ କରୁଛେ? ପିଲାମାନଙ୍କର ଜନ୍ମଦିନ ଆମେ ବର୍ତ୍ତମାନ କାଟି ଖାଉଛୁ ନା ବାଣ୍ଟି ଖାଉଛୁ?
କାଟି ଖାଉଛନ୍ତି।
କାଟି ଖାଇବା ଆମ ସଂସ୍କୃତି?
ନା।
ଆମ ସଂସ୍କୃତି ବାଣ୍ଟି ଖାଇବା।
ଖୁବ ସୁନ୍ଦର, ମାନେ ମିଠେଇ କି ଲଡୁ ବାଣ୍ଟିକି ଖାଇବା।
ମିଠେଇ ଆମ ଘରେ ସେତେବେଳେ କେତେ ମିଠା ହେଉଥିଲା ଆପଣ ଜାଣିଥିବେ।
ଆଜ୍ଞା। ହଁ, ନିଶ୍ଚିତ।
ଆପଣ ଭାବନ୍ତୁନି ଯେ ଏମାନେ ସମସ୍ତେ ମିଠା କରିଛନ୍ତି, ଅନ୍ୟମାନେ ମିଠା ଜାଣିନାହାନ୍ତି। କିନ୍ତୁ ଆମ ଘରକୁ ବନ୍ଧୁଟି ଆସୁଥିଲେ, ସେ ବୁନ୍ଦି ଲଡ଼ୁ ଆଣୁଥିଲା।
ହଁ।
କାହିଁକି ଆଣୁଥିଲା ନା, ଏଙ୍କ ଘରେ ଯେତେ ଅତିଥି ଆସିଲେ ବି ମୁଁ ଯେଉଁ ମିଠେଇ ନେଇଛି ଭାଙ୍ଗିଦେଲେ ସମସ୍ତେ ଖାଇପାରିବେ, ଆଉ ଲୋକ ବାଣ୍ଟିକି ଦେଉଥିଲା।
ବହୁତ ସୁନ୍ଦର। ହଁ।
ଏବେ ଗୋଟେ ଆମକୁ ଆରମ୍ଭ ହେଲା କାଟି ଖାଇବା। ଆରେ କାଟିକି ଆମେ କାହିଁ ଖାଇବୁ, ମୁଁ କିଛି ବୁଝିପାରୁନି।
ତାହା ଆମ ସଂସ୍କୃତି ନୁହେଁ।
ସଂସ୍କୃତି ନୁହେଁ। ଆଚ୍ଛା, ଆମ ସଂସ୍କୃତି ଅନ୍ଧାରରୁ ଆଲୋକ ଯିବାକୁ ଶିଖେଇଛି ନା ଆଲୋକରୁ ଅନ୍ଧାର ଆସିବା ଶିଖେଇଛି?
ନିଶ୍ଚିତ। ଅନ୍ଧାରରୁ ଆଲୋକ ଯିବା ପାଇଁ।
ସେଥିପାଇଁ ଆମର କୌଣସି ଶୁଭ କର୍ମ ହେଲେ ଆଗେ ଗୋଟେ ଦୀପ ଜଳାଯାଏ। ଆପଣ ଲକ୍ଷ୍ୟ କରୁଥିବେ କୌଣସି ସଭା ସମିତିରେ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରାଯାଏ।
ନିଶ୍ଚିତ।
ପ୍ରଦୀପ ପ୍ରଜ୍ୱଳନ ନ କରିବା ପର୍ଯ୍ୟନ୍ତ କେବେ କୌଣସି କାମ ହେବନି।
କିନ୍ତୁ ବର୍ତ୍ତମାନ ଆମେ କ୍ୟାଣ୍ଡେଲକୁ ଫୁଙ୍କି ଲିଭଉଛନ୍ତି।
କିନ୍ତୁ ବର୍ତ୍ତମାନ ଆମେ କ୍ୟାଣ୍ଡେଲ ଲିଭଉଛୁ।
ହଁ।
ତାମାନେ ପିଲାଟି ବେଳୁ ଶିଖେଇଲୁ ବର୍ତ୍ତମାନ ଅନ୍ଧାରିଆ କାମ ତୁ କର।
ଆଚ୍ଛା।
ଚୋରି ବଦମାସି ଡକାୟତି ଅନ୍ଧାରରେ ହୁଏ ନା ଆଲୋକରେ ହୁଏ?
ଅନ୍ଧାରରେ ହୁଏ।
ଆଲୋକରେ ତ୍ୟାଗ, ଧର୍ମ, ପରୋପକାର, ସେବା ଆଦି କାର୍ଯ୍ୟ ହୁଏ। ନମ୍ବର 2 ପଚାରୁଛି, ଆଜି ଆପଣଙ୍କର ପିଲା ଜନ୍ମଦିନରେ ପାଇବା ପାଇଁ ବସିଛି ନା ଦେବା ପାଇଁ ବସିଛି?
ପାଇବା ପାଇଁ ବସିଛି।
ଆମ ସଂସ୍କୃତିରେ ଦାନ ଶିଖାଯାଏ।
ହଁ।
ଆପଣଙ୍କ ପିଲାର ଜନ୍ମଦିନରେ ତାକୁ ଦବା ଶିଖାନ୍ତୁ।
ଏଇଟା ବହୁତ ବଢ଼ିଆ କଥା କହିଲେ ପଣ୍ଡିତଜୀ। ପୂର୍ବ ସମୟରେ ମଧ୍ୟ ଆମେ ଦେଖିଛନ୍ତି ପିତାମାତାମାନେ ସେଇଦିନ ଯାଇକି ଗରିବ ଲୋକମାନଙ୍କୁ ହୁଅନ୍ତୁ, ବସ୍ତ୍ର ଦିଅନ୍ତୁ, ଖାଦ୍ୟ ଦିଅନ୍ତୁ, ଗୋଟେ ଖୁସିରେ ସେମାନେ ବାଣ୍ଟୁଥିଲେ।
ନିଶ୍ଚିତ। ଆମ ଘରକୁ ଯେଉଁ 5 ଜଣ ପିଲା ଆସୁଥିଲେ, ତାଙ୍କୁ ଆମେ ଖାଇକି ପଠାଉଥିଲେ।
ଖାଇକି ବି ପଠାଉଥିଲେ।
ଆଜି ମାଉସୀ ବଢ଼ିଆ ଜିନିଷ ଖାଇବାକୁ ଦେଇଥିଲା, ତାଙ୍କ ଘରେ ଯାଇକି ସେ କହୁନଥିଲା କି?
ନିଶ୍ଚିତ।
ସେ ତାଙ୍କ ସୁଦୀପର ମାଉସୀ ମୋତେ ବଢ଼ିଆ ତାଙ୍କ ମା ଖାଇବାକୁ ଦେଲେ, ଅର୍ଥ ମୋତେ ସେ ଦେଇଛି, ଗଲାବେଳକୁ ତାକୁ ଉପହାର ଦିଅନ୍ତୁ। ନମ୍ବର 2, ଆଉ କ'ଣ କର ନା, ପିଲାର ଜନ୍ମଦିନରେ ଅତି ଗରିବରୁ ଗରିବ, ଯଦି ଗୋଟେ ଶ୍ରମିକ ବି ହେଇଛ ତମେ, 20 ଟଙ୍କାର 10ଟା କଲମ କିଣ, ଗୋଟେ ଗରିବ ବସ୍ତିକି ଯାଇ ବାଣ୍ଟିବା ଆରମ୍ଭ କର। ବାଣ୍ଟିଲେ ମୋ ସେ ପିଲା ଶିଖିବ, ମୋ ମା ମୋତେ ଦବା ଶିଖଉଛି, ନବା ଶିଖଉନି। ସେ କାଲି ସକାଳେ ବିଡ଼ିଓ ହେଲେ, ତହସିଲଦାର ହେଲେ, ବଡ଼ ବଡ଼ ପଦବୀରେ ରହିଲେ, ସେ କ'ଣ କରିବ? ଲୋକମାନଙ୍କ ସେବା ଦବ, ଲୋକମାନଙ୍କୁ ସେବା ନାଁରେ ନବ ନାହିଁ।
ଏବଂ ଛୋଟବେଳୁ ତା ଭିତରେ ଗୋଟେ ଅନୁଚିନ୍ତା ସେଟା ସୃଷ୍ଟି ହେବ ନିଶ୍ଚିତ ଭାବରେ।
ଅନୁଚିନ୍ତା ଦ୍ୱିତୀୟ କଥା ଦେଖନ୍ତୁ, ସଂସ୍କୃତି ଆମକୁ ମୂଳ ମନ୍ତ୍ର ଶିଖାଏ। ସଂସ୍କୃତି ମାନେ କ'ଣ କି ସଂସ୍କାର କରାଯିବା। ଆପଣଙ୍କର ବସ୍ତ୍ରଟା ଅପରିଷ୍କାର ଅଛି, ତାକୁ ଧୋଇଦେବା ଅର୍ଥ ସଂସ୍କୃତି।
ନିଶ୍ଚିତ।
ଆମ ସଂସ୍କୃତି ଆମକୁ ମୂଳକୁ ଯିବା ପାଇଁ ଶିଖାଉଥିଲା। ଦେଖନ୍ତୁ, ଶରୀର ନ ଚାହିଁଲେ ବି ବଢ଼ିବ। ଆମେ ସବୁଦିନ ବାଳକ ଥିବା କି ବାଳକରୁ କିଶୋର ହେବା, ଶିଶୁରୁ କିଶୋର ହେବା, କିଶୋରରୁ ଯୁବକ ହେବା, ଯୁବକ ଯୁବତୀ ହେବା, ତାପରେ ବୃଦ୍ଧ ହେବା, ଶରୀର ତା ଧର୍ମ ପାଳନ କରିବ।
ନା? ନିଶ୍ଚିତ ରୂପେ।
ଆମ ସଂସ୍କୃତି କହୁଛି ଶରୀର ବୃଦ୍ଧି ହେବା ସ୍ୱାଭାବିକ, କିନ୍ତୁ ଶରୀର ସହିତ ବିଚାର ବୃଦ୍ଧି ହେଉ।
ବହୁତ ସୁନ୍ଦର।
ତମେ ଶିଶୁ ବେଳେ ଯାହା କରୁଥିଲ, ବାଳକ ବେଳେ ଯାହା କରୁଥିଲ, କିଶୋର ବେଳେ ଆଉ ଟିକେ କି ଚିନ୍ତା କର, ତାପରେ ଯୁବକ ବେଳେ ଆଉ ଟିକେ ଚିନ୍ତା କର। ନମ୍ବର 2, ଆମର ଏଠି ଯେତେ ଉତ୍ସବ ହୁଏ ଆପଣ ଚିନ୍ତା କରନ୍ତୁ, ସବୁ କୃଷି ଭିତ୍ତିକ, ନହେଲେ ଗୋଟେ ସଂସ୍କାର ଭିତ୍ତିକ ଥିବ।
ନିଶ୍ଚିତ ରୂପେ।
ବା ମହାପୁରୁଷଙ୍କ ଜୀବନୀ ଥିବ, ଆମେ ତାଙ୍କ ଜୀବନୀ ଜାଣିଥାଉ। ଆମେ ଶ୍ରୀରାମ ନବମୀ କାହିଁ ପାଳନ କରୁଛୁ ନା, ସେଦିନ ରାମଚନ୍ଦ୍ରଙ୍କର ଆଦର୍ଶକୁ ଲୋକେ ଶୁଣନ୍ତୁ, ଜାଣନ୍ତୁ ଏବଂ ସେ ଅନୁସାରେ କାର୍ଯ୍ୟ କରନ୍ତୁ। ଆମେ ଜନ୍ମାଷ୍ଟମୀ କାହିଁ ପାଳନ କରୁଥିଲୁ? ଜନ୍ମାଷ୍ଟମୀ ଦିନ କୃଷ୍ଣଙ୍କର ଚରିତ୍ରକୁ ଶିଖନ୍ତୁ। ଆଜି ସମାଜରେ କ'ଣ ହେଇଛି, ଉତ୍ସବ ନାମରେ ଆମେ ମନୋରଞ୍ଜନ କରୁଛୁ। ଆଚ୍ଛା, ମୋତେ ଆପଣ କୁହନ୍ତୁ, ଭଗବାନ ଆସିଲେ ଉତ୍ସବ କରିବା ନା ଭଗବାନ ଗଲେ ଉତ୍ସବ କରିବା?
ଆସିଲେ ନିଶ୍ଚିତ।
ଆମ ଘରକୁ ଗୋଟେ ଲୋକ ଆସିଲା, ଆମେ ଖୁସି ମନେଇବା ନା ଆମେ ଗଲେ ଖୁସି ମନେଇବା?
ଆସିଲେ।
ତାହେଲେ ଆଜି ବର୍ତ୍ତମାନ ଆଗମନରେ ବେଶୀ ପଇସା ଖର୍ଚ୍ଚ ହେଇ ବର୍ତ୍ତମାନ ଖୁସି ମନାଯାଉଛି ନା ବିସର୍ଜନରେ ବେଶୀ ହେଉଛି?
ବିସର୍ଜନରେ ନିଶ୍ଚିତ ଭାବରେ।
ଇଏ ମାନେ ଏସବୁ ସଂସ୍କୃତି ନାମରେ ଆମେ କରୁଛୁ ତ।
ଆଜ୍ଞା, ନିଶ୍ଚିତ ଭାବରେ ପଣ୍ଡିତଜୀ, ପରିବର୍ତ୍ତନ ନାଁରେ ଆମେ ଯେଉଁ ଖରାପ କାର୍ଯ୍ୟ କରୁଛନ୍ତି ଏବଂ ଆମର ବିଶେଷ କରି ଅଧୋଗତି ହେଉଛି, ଏଠି ମୋର ଆପଣଙ୍କୁ ପ୍ରଶ୍ନ, ବସ୍ତ୍ର ଏବଂ ପୋଷାକ ଆମେ ପ୍ରାୟତଃ ଜାଣିଛୁ ଲଜ୍ଜା ନିବାରଣ ପାଇଁ ଏହା ଉଦ୍ଦିଷ୍ଟ। ଖୁସିର କଥା ଆମ ପାଇଁ ଏହା ଯେ ବିଦେଶୀମାନେ ଦେଖି ନିଅନ୍ତୁ, ବର୍ତ୍ତମାନ ଆମର ଏଇ ଯେଉଁ ସମ୍ବଲପୁରୀ ଶାଢ଼ୀ ହେଉ, ପଶାପଲ୍ଲୀ ଶାଢ଼ୀ ହେଉ, ମାନେ ଆମର ଭାରତୀୟ ଯେଉଁ ବସ୍ତ୍ରକୁ ସେମାନେ ଏତେ ଆଦର କରୁଛନ୍ତି ଏବଂ ତାଙ୍କୁ ମଧ୍ୟ ପିନ୍ଧୁଛନ୍ତି ସେମାନେ। କିନ୍ତୁ ବର୍ତ୍ତମାନ ଆମେମାନେ ବିଦେଶୀ ସଂସ୍କୃତିକୁ ଅନୁକରଣ କରି, ବିଶେଷ କରି ଦୁଃଖର ବିଷୟ ଏଇଟା ପଣ୍ଡିତଜୀ, ଆମେ ଲଜ୍ଜା ନିବାରଣ ତ ଦୂରର କଥା, ଆମେ ନିଜକୁ ବାହାରେ ପ୍ରଦର୍ଶିତ କରୁଛୁ। ଏହା କେତେ ବଡ଼ ଦୁଃଖର କଥା, ଏ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ମୋର କହିବାର କଥା ହେଉଛି, ବସ୍ତ୍ର ପିନ୍ଧିବାର ଗୋଟେ ମୂଳ ଉଦ୍ଦେଶ୍ୟ ବୁଝନ୍ତୁ। ସେମାନେ ବୁଝିନଥିଲେ, ସେମାନେ ଭୋଗ ବିଳାସକୁ ପ୍ରାଧାନ୍ୟ ଦେଉଥିଲେ, ସେଥିପାଇଁ ସେମାନେ ବସ୍ତ୍ରଟା ଉପରେ ଏତେ ପ୍ରାଧାନ୍ୟ ଦେଉନଥିଲେ। ଆମ ଭାରତୀୟ ସଂସ୍କୃତିରେ ଭୋଗ ବିଳାସଟା ବଡ଼ ଜିନିଷ ନଥିଲା। ଆମର ବସ୍ତ୍ର ପିନ୍ଧିବାଟା ଲଜ୍ଜା ନିବାରଣ ଏବଂ ଅନ୍ୟ ପାଖରେ ନମ୍ରତାର ଗୁଣ ବଢ଼ାଉଥିଲା।
ନିଶ୍ଚିତ ଭାବରେ।
ଦେଖନ୍ତୁ, ଆମେ ଭାରତୀୟ ସଂସ୍କୃତିରେ କୁହାଯାଇଛି ପିଲାଟି ବେଳେ ଯାହା ତୁମେ ପିନ୍ଧିବ ପିନ୍ଧିବ। ଆମ ଭାରତୀୟ ସଂସ୍କୃତିରେ ଏଇ ଯେଉଁ ଝିଅ ପିଲାକୁ ଗୋଟେ ବଡ଼ କଥାଟା ଶିଖା ହେଉଥିଲା, ତମେ ପିଲାଟି ବେଳେ ଯାହା ପ୍ୟାଣ୍ଟ ସାର୍ଟ ପିନ୍ଧିବ, କିନ୍ତୁ ପଞ୍ଚମ ସପ୍ତମ ଶ୍ରେଣୀ ଲୋକ ଶାଢ଼ୀ ପିନ୍ଧିବା ଆରମ୍ଭ କରୁଥିଲା। ଆମ ଥିଲା, ଆମ ମା ଅମଳରେ ସବୁ ଦେଖ। ଠିକ୍ ଅଛି, ସମୟ ବଦଳିଛି ବର୍ତ୍ତମାନ। ମୋର କହିବା କଥା, ଆମେ ପଞ୍ଜାବରେ ଦେଖୁଛୁ, ପଞ୍ଜାବୀ ଲୋକମାନେ ପଞ୍ଜାବର ବସ୍ତ୍ର ଯେଉଁ ପଞ୍ଜାବୀ ପିନ୍ଧୁଛନ୍ତି, ସାଲୱାର ପଞ୍ଜାବୀ ପିନ୍ଧୁଛନ୍ତି, କିନ୍ତୁ ସେମାନେ ଆବୃତ କରି ପିନ୍ଧୁଛନ୍ତି ନା?
ନିଶ୍ଚିତ ଭାବରେ।
ମୁଁ କେଉଁ ପ୍ରକାର ବସ୍ତ୍ର ପିନ୍ଧିବ କୁହାଯାଉ ନାହିଁ। ଭାରତୀୟ ସଂସ୍କୃତିକୁ କାହିଁକି ଆଦର କରୁଛି ଜାଣିଛନ୍ତି? ଏ ପ୍ରକାର ବସ୍ତ୍ରକୁ ଦେଖିବା ଦ୍ୱାରା ତାଙ୍କ ଭିତରେ ଆଧ୍ୟାତ୍ମିକତା ସୃଷ୍ଟି ହେଉଛି।
ନିଶ୍ଚିତ।
ସବୁଠାରୁ ବଡ଼ କଥା, ଆଉ ଗୋଟେ ବଡ଼ କଥା ଆମେ ଲକ୍ଷ୍ୟ କରିବା, ବର୍ତ୍ତମାନ ଧର୍ମ ନାମରେ ଆମେ ଆଧୁନିକତା କରି ନାଚୁଥିବା ବେଳେ ସେମାନେ ବର୍ତ୍ତମାନ ଆମ ସଂସ୍କୃତିକୁ ନେଇ ବର୍ତ୍ତମାନ ଧର୍ମ ଆରମ୍ଭ କଲେଣି, ଧ୍ୟାନ ଆରମ୍ଭ କଲେଣି, ଯୋଗ ଆରମ୍ଭ କଲେଣି।
ବହୁତ ବଢ଼ିଆ କଥା କହିଲେ ଯେ ସେମାନେ ଆମ ସଂସ୍କୃତି ଦ୍ୱାରା ମାନେ ଆଦୃଷ୍ଟ ହେଉଛନ୍ତି, କିନ୍ତୁ ଆମେମାନେ ଦୁଃଖର ବିଷୟ ଏଥିରୁ ଦୂରେଇ ଯାଉଛୁ।